ଆଜି ଟି20 ବିଶ୍ୱକପ୍ର ମହାସଂଗ୍ରାମ, ଭାରତ ପାକ୍ ମହାଲଢ଼େଇ। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଭାରତୀୟ ସମୟ ସନ୍ଧ୍ୟା 7:30ରେ ଟସ୍ ପଡ଼ିବାକୁ ଥିବାବେଳେ 7:30ରେ ଖେଳ ଆରମ୍ଭ ହେବ। ଆମେରିକା ଓ ନାମିବିଆଠାରୁ ଶାନଦାର ବିଜୟ ପରେ ଏବେ ଭାରତର ଟାର୍ଗେଟ ପାକିସ୍ତାନ। ତେବେ ଟି20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଛି 8 ଥର ମୁକାବିଲା। ଗୋଟିଏ ମ୍ୟାଚ୍କୁ ଛାଡ଼ିଦେଲେ ଅନ୍ୟ ସବୁ ମ୍ୟାଚ୍ରେ ପାକ୍କୁ ଧୋଇଛି ଟିମ୍ ଇଣ୍ଡିଆ। ପୂର୍ବ ରେକର୍ଡ ଅନୁସାରେ ଆର୍ ପ୍ରେମଦାସା ଷ୍ଟାଡିୟମରେ ଭାରତର ପଲ୍ଲା ଭାରି। ଦମଦାର ବ୍ୟାଟିଂ ଏବଂ ଶକ୍ତିଶାଳୀ ବୋଲିଂ ଆକ୍ରମଣ ଭାରତର ଶକ୍ତି। କଲମ୍ବୋର ଏହି ପିଚ୍ ସ୍ପିନରକୁ ବହୁତ ସୁହାଇବ। ତେଣୁ ଭାରତ ବରୁଣ ଓ କୁଲଦୀପଙ୍କ ଯୋଡ଼ିକୁ ମଇଦାନକୁ ଓହ୍ଲାଇବା ସମ୍ଭାବନା ଅଧିକ। ସେପଟେ ପାକିସ୍ତାନର ଶକ୍ତି ଦ୍ରୁତ ବୋଲର, ଟପ୍ ଅର୍ଡର ବ୍ୟାଟରଙ୍କ ବିସ୍ଫୋରକ ବ୍ୟାଟିଂ। କିନ୍ତୁ ନିରନ୍ତର ଭଲ ପ୍ରଦର୍ଶନ ନ କରିପାରିବା ଦଳର ବଡ଼ ଦୁର୍ବଳତା। ରବିବାର ମାନେ ଆଜି ମ୍ୟାଚ୍ରେ ଉସ୍ମାନ ତାରିକ ଟ୍ରମ୍ପ କାର୍ଡ ହେବେ ବୋଲି କହିଛନ୍ତି ପାକିସ୍ତାନ କ୍ୟାପ୍ଟେନ୍। ଇତିହାସକୁ ଦେଖିଲେ 2009ରୁ ଭାରତ ଏଠାରେ 15ଟି ଟି20 ଖେଳିଛି, 11ଟି ଜିତିଛି, 4ଟି ହାରିଛି। 2012 ଟି20 ବିଶ୍ୱକପ୍ରେ ଦଳ 5ଟି ମ୍ୟାଚ୍ ଖେଳି 4ଟି ଜିତିଥିଲା ଏବଂ ଦଳକୁ ଏକମାତ୍ର ପରାଜୟ ଅଷ୍ଟ୍ରେଲିଆଠାରୁ ମିଳିଥିଲା। ଆୟୋଜକ ଶ୍ରୀଲଙ୍କାକୁ ଛାଡ଼ିଦେଲେ କେବଳ ଅଷ୍ଟ୍ରେଲିଆ ହିଁ ଭାରତକୁ ଏଯାଏ ପ୍ରେମଦାସରେ ହରାଇ ପାରିଛି। ତେବେ ଏସିଆ କପ୍ରେ ହାତ ମିଳାଇବାକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍ ବେଳେ ଉଭୟ ଟିମ୍ ହାତ ମିଳାଇବେ ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି।